ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ତାଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅହରହ ଚାଲିଛି, ଆସ୍ତେ ଆସ୍ତେ ଲୋକଙ୍କର ଯେଉଁ ବିରୋଧୀ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଲୋକସେବା କରିବାକୁ ଚାହୁଁଛନ୍ତି, ସେମାନେ ବୁଝିଛନ୍ତି ଯେ ଏଇ ଦଳ ଏବଂ ଏଇ ନେତା ହିଁ ଲୋକଙ୍କର କାମ କରିପାରିବ ଏବଂ ଓଡ଼ିଶାର ପ୍ରଗତି କରିପାରିବ ଏବଂ ଏଇ ଓଡ଼ିଶାର ଯେଉଁ ରୂପରେଖ ବଦଳୁଛି ଏବଂ ବିଶ୍ୱ ଦରବାରରେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚେଇଛନ୍ତି ଏବଂ ସାରା ଓଡ଼ିଶାକୁ ଆଜି ଭାରତବର୍ଷରେ ଏକ ନମ୍ବର ଗଢ଼ି ତୋଳିବା ପାଇଁ ଯେଉଁ କାର୍ଯ୍ୟ ରଖିଛନ୍ତି, ତାର କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ପ୍ରଭାତ କୁମାର ଜେନା ମହୋଦୟ, ରାଜୀବ ମହାନ୍ତି, ଅନୁପ କୁମାର ମହାନ୍ତି, ବିକାଶ ଶ୍ରେଷ୍ଠ ଏବଂ ପ୍ରଦୀପ ମହାନ୍ତି, ସପନ ଦାସ, ଏଭଳିଆ ସମସ୍ତ ଡିଷ୍ଟ୍ରିକ୍ଟ ପଦାଧିକାରୀ ଏବଂ ରାଜ୍ୟର କିଛି ପଦାଧିକାରୀ ସମସ୍ତେ ଆସି ଏଠି ଜଏନ୍ କରିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କ୍ଷମା ପ୍ରାର୍ଥନା କରୁଛି ଟିକେ ଡେରି ହେଲା ବୋଲି, ପାଖାପାଖି ଘଣ୍ଟେ ଡେରି ହେଲା, ମୋର କାର୍ଯ୍ୟକ୍ରମ ଅଲଗା ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ତାଙ୍କର ଯେଉଁ ବାର୍ତ୍ତା ଅଛି, ମୁଁ ଜଣାଇ ଦେବାକୁ ଚାହେଁ। ଆପଣମାନେ ଯେଉଁମାନେ ଭଦ୍ରକରୁ ଆସିଛନ୍ତି ଏବଂ ବିଜୁ ଜନତା ଦଳରେ ଆଜି ଅଫିସିଆଲି ଜଏନ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେମାନେ ଯେଉଁ ଆଶା, ଯେଉଁ ଭରସା ନେଇକି ଆସିଛନ୍ତି ଲୋକଙ୍କ ସେବା କରିବା ପାଇଁ, ଏଠି ସମ୍ପୂର୍ଣ୍ଣ ସହଯୋଗ ଏ ଦଳରେ ଆପଣଙ୍କୁ ମିଳିବ ଏବଂ ତାହା ଜିଲ୍ଲା ନେତୃତ୍ୱଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯେଉଁ ସ୍ନେହ ଶ୍ରଦ୍ଧା ଆଦର୍ଶରେ ସ୍ନେହ ଶ୍ରଦ୍ଧା ପାଇବା ପାଇଁ ଯେଉଁ ଆପଣ ଆସିଛନ୍ତି, ମୁଁ ବନୁବାବୁଙ୍କୁ, ଆମର ସଞ୍ଜୀବ ମଲ୍ଲିକଙ୍କୁ ଏବଂ ଅବଜର୍ଭର ମହୋଦୟଙ୍କୁ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କୁ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆପଣଙ୍କର ସମ୍ମାନ ଏବଂ ଆପଣଙ୍କର ସ୍ୱାଭିମାନ ଏବଂ ଆପଣଙ୍କୁ ଏଠି ସ୍ନେହ ମମତା ଅତୁଟ ରହିବ ଏବଂ ଆପଣ ନିଜକୁ ନିଜ ଘର ଭଳିଆ ଫିଲ୍ କରିବେ ଏବଂ ଲୋକଙ୍କ ପାଇଁ କାମ କରିବେ। ଇଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ କାର୍ଯ୍ୟକ୍ରମ ଚାଲିବ। ଆମର ପ୍ରେସିଡେଣ୍ଟ ମହୋଦୟ କେଉଁ କେଉଁମାନେ ଆସିଛନ୍ତି, ଜଏନ୍ କରିଛନ୍ତି କହିବେ ଏବଂ ଯେଉଁ ତିନି ଜଣ ମୁଖ୍ୟ, ଚାରି ଜଣ ମୁଖ୍ୟ ଆସିଛନ୍ତି, ତାଙ୍କ ନେତୃତ୍ୱରେ ସମସ୍ତେ ଆସିଛନ୍ତି, ସେମାନେ ପଦେ ପଦେ କଥା କହିବେ, ଅବଜର୍ଭର କହିବେ ଏବଂ ଆମର MLA ମହୋଦୟ କହିବେ, 2-2 ମିନିଟ୍ ସମସ୍ତେ କହିବେ ଏବଂ କାର୍ଯ୍ୟକ୍ରମ ଚାଲୁ ରହିବ। ପୁଣି ଥରେ ମୁଁ ସମସ୍ତ ଯେଉଁ ନେତୃମଣ୍ଡଳୀ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଦଳରେ ଏବଂ ଆପଣଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଲୋକଙ୍କ ପାଇଁ କାମ କରିବା ପାଇଁ, ଏ ଦଳ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ବହୁତ ବହୁତ ଧନ୍ୟବାଦ।
ମିଶିଥିବାରୁ ଜିଲ୍ଲା ସଭାପତି ହିସାବରେ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳରେ ମୁଁ ତାଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଭଦ୍ରକ ନିର୍ବାଚନ ମଣ୍ଡଳୀ ନୁହେଁ, ଭଦ୍ରକ ଜିଲ୍ଲା ପାଇଁ ଏକ ଗୌରବର ବିଷୟ ଆମ ପାଇଁ ଯେ ଆଜି ଶହ ଶହ ସଂଖ୍ୟାରେ କୋଭିଡର କଟକଣା ନଥିଲେ ହୁଏତ ଏଇଟା ଭଦ୍ରକରେ କରାଯାଇ ପାରିଥାନ୍ତା। 1000ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟି ଛାଡ଼ି ନେତୃତ୍ୱ, ଯାହାର ସାଙ୍ଗଠନିକ ଦକ୍ଷତା 10,000ରୁ ଉର୍ଦ୍ଧ୍ୱ ହେଇଥାନ୍ତା, ଆଜି ମିଶିଥାନ୍ତେ। ଯେହେତୁ କୋଭିଡର କଟକଣା ଅଛି, ଆମେ କୋଭିଡ ନିୟମ ଅନୁସାରେ ପାଳନ କରୁଥିବାରୁ ଆମେ ସେଟା କରିପାରିଲୁ ନାହିଁ। କିନ୍ତୁ ଯେଉଁମାନେ ଆଜି ମିଶିଲେ, ସାଙ୍ଗରେ ପ୍ରାୟ ପାଖାପାଖି 200 କର୍ମକର୍ତ୍ତା ଏଠିକି ଆସିଛନ୍ତି ଭୁବନେଶ୍ୱର, ସେମାନଙ୍କୁ ସମସ୍ତଙ୍କୁ ମୁଁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ ସ୍ୱାଗତ କରୁଛି। ଆଉ ଏମାନେ ମିଶିବା ଫଳରେ ଦଳ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳ ଆଗକୁ ଆଗକୁ ମାଡ଼ି ଚାଲିବ। ପରିଶେଷରେ ଯେଉଁମାନେ ମିଶିଛନ୍ତି ସେମାନଙ୍କୁ ଏବଂ ମୋର ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ମୋ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଇ ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ଦଳ ଏଠି ଆଜି ଯେଉଁ ଇଲେକ୍ସନ୍ ପରିପ୍ରେକ୍ଷୀରେ ଚାଲିଛି, ୟାରି ଭିତରେ ବିଜେପିର ପଦାଧିକାରୀମାନେ ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟ, ଯୁବ ପ୍ରେସିଡେଣ୍ଟ, ଯେଉଁମାନେ ଏସି ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଏଭଳିଆ ସବୁ ପାଖାପାଖି 200 ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ଏମାନେ ଆଜି ଯଦି ମୁଁ ଯେଉଁ କଥା କହୁଥିଲି, ଆଜି କୋଭିଡ଼ ନଥିଲେ 10,000 ଉର୍ଦ୍ଧ୍ୱ ଗୋଟେ ମହୋତ୍ସବ ହୋଇଥାନ୍ତା ଭଦ୍ରକରେ, ବିଜୁ ଜନତା ଦଳ ବିଜେପି କର୍ମୀମାନେ ମିଶିଥାନ୍ତେ। ବର୍ତ୍ତମାନ ଯେଉଁମାନେ ତାଙ୍କର କିଛି ରହିଗଲେ, ବାକି ସମସ୍ତ ଆଜି ଭଦ୍ରକରେ ମିଶି ଯାଇଛନ୍ତି। ଦଳ ବହୁତ ସଂଗଠିତ ହେଇଛି। ୟା ପୂର୍ବରୁ ଆପଣମାନେ ଦେଖିଥିବେ ଭଦ୍ରକରେ କଂଗ୍ରେସରେ ମଧ୍ୟ ବହୁ ଲୋକ ପଦାଧିକାରୀ ମିଶି ଯାଇଥିଲେ କଂଗ୍ରେସ ବର୍ତ୍ତମାନ ସ୍ଥାଣୁ, ଏବଂ ଏବେ ବିଜେପିର ମିଶ୍ରଣ ଆରମ୍ଭ ହେଲା ଆଜିଠାରୁ। ଆପଣ ପ୍ରତିଦିନ, ଆପଣମାନଙ୍କୁ ମୁଁ ଏଇଠି କହିଦିଆଯାଉଛି, ପ୍ରତିଦିନ ଗୋଟେ ଗୋଟେ ଭଦ୍ରକରେ ମିଶ୍ରଣ ପର୍ବ ବିଜେପିର ଯେଉଁ କର୍ମକର୍ତ୍ତା ରହିଗଲେ ଆମେ ପ୍ରତିଦିନ ମିଶ୍ରଣ ପର୍ବ କରିବୁ।
ସଞ୍ଜୀବ ବାବୁ, ଆପଣ ମିଶ୍ରଣ ପର୍ବ କରାଉଛନ୍ତି, କିନ୍ତୁ ସେପଟେ ଆପଣଙ୍କ ନାଁରେ ରାଜନୈତିକ ହିଂସାର ଆରୋପ ରହିଛି। ରାଜନୈତିକ ହିଂସା ଆପଣ ଭିଆଉଛନ୍ତି ଆପଣଙ୍କ ସମର୍ଥକମାନେ।
ଯଦି ଏଇ କଥା ସତ୍ୟତା ଥାନ୍ତା, ତାହେଲେ ମୋ ସହିତ କେହି ମିଶି ନଥାନ୍ତେ, କଂଗ୍ରେସ ବିଜେପି ଦଳ ତ୍ୟାଗ କରି ମିଶି ନଥାନ୍ତେ। ସତ୍ୟ ସବୁବେଳେ ସତ୍ୟ, ଗୋଟେ ମିଛ କଥାକୁ କେବେ ଏଷ୍ଟାବ୍ଲିଶ କରାଯାଇପାରେ ନାହିଁ। ଆପଣଙ୍କର ପରିଚୟ ଆପଣଙ୍କର ଲୋକ ଯାହା କହିବେ, ତ ଆପଣମାନେ ଜାଣିଥିବେ ଭଦ୍ରକରେ କୌଣସି ହିଂସାକୁ ମୁଁ ପ୍ରଶ୍ରୟ ଦେବାକୁ ଚାହେଁ ନାହିଁ। ମୁଁ ଭଦ୍ରକ 3 ବର୍ଷ ହେଲା ଭିତରେ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଚାହିଁଛି ଏବଂ ରଖିଛି ଏବଂ ଆଇନ କାନୁନ ତା ବାଟରେ ଯାଉଛି।
ଯେ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଡିଜିଟାଲରେ ପ୍ରଚାର କରିଛନ୍ତି ଏବଂ ବାର୍ତ୍ତା ପହଞ୍ଚେଇବେ ଗାଁ ଗହଳିରେ ଲୋକଙ୍କ ପାଖରେ ମୋଦିଙ୍କ ମନ୍ତ୍ର। ତେଣୁ ବିଜେଡି ଏହାର କାଉଣ୍ଟର କେମିତି ଆଉ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ପ୍ରଚାର ଷ୍ଟ୍ରାଟେଜି କେମିତି?
ବିଜେଡି ତାଙ୍କୁ କିଛି କାଉଣ୍ଟର କରିବାକୁ ଚାହୁଁନି। ବିଜୁ ଜନତା ଦଳ ଅଲରେଡ଼ି ଡିଜିଟାଲ ପ୍ରଚାରରେ ବହୁ ଆଗରେ ଅଛି। ଆମର ଛାତ୍ର ଶାଖା ଏବଂ ମହିଳା ଶାଖା ଡିଜିଟାଲ ପ୍ରଚାର କ୍ୟାମ୍ପେନ୍ ଆରମ୍ଭ କରିସାରିଛନ୍ତି ଏବଂ ଆସନ୍ତା 7 ତାରିଖ ଦିନ ଯୁବ ଜନତାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଆପଣମାନେ ସାରା ଓଡ଼ିଶାବାସୀ ଦେଖିଛନ୍ତି, ସମୟ ଆଇଲେ ଅଲଗା ଦଳ ଲୋକ କାମ କରନ୍ତି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ସବୁବେଳେ ଲୋକଙ୍କ ପାଇଁ କାମ ମଧ୍ୟ କରୁଛି।
ନୂଆ ଷ୍ଟ୍ରାଟେଜି କ'ଣ ନେବେ ଆପଣ?
ନବୀନଙ୍କର ବାର୍ତ୍ତା ଯିବ କି ଗାଁ ଗହଳିକୁ? ନବୀନଙ୍କର ବାର୍ତ୍ତା ଡିଜିଟାଲ ମାଧ୍ୟମରେ?
ଦୀର୍ଘ ବର୍ଷ ଧରି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ଏବଂ ବିକାଶର ଧାରା ଗାଁରେ ପହଞ୍ଚିଛି ଏବଂ ଯେଉଁଥିପାଇଁ ଆଜି ଓଡ଼ିଶାବାସୀ ବିଶ୍ୱାସ ବି ରଖିଛନ୍ତି, ଭରସା ରଖିଛନ୍ତି। ଆପଣମାନେ ଦେଖିଥିବେ, ସବୁବେଳେ ଖାଲି ନିର୍ବାଚନ ନୁହେଁ, ସବୁ ସମୟରେ ସାଧାରଣ ଲୋକଙ୍କର ସହଯୋଗ ମିଳିଛି ବିଜୁ ଜନତା ଦଳକୁ।
ବିଜେପି କହୁଛି ଘରେ ଘରେ ଫୋନ ଯୋଗେ ବି ପହଞ୍ଚିବ ସେ। ବିଜେଡିର ନୂଆ ଷ୍ଟ୍ରାଟେଜି କଣ ହବ ପଞ୍ଚାୟତ?
ଆମେ ଅଲରେଡ଼ି ଘରେ ଘରେ ଅଛୁ, ସିଏ ଏବେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ଆଉ କିଛି ନୂଆ ଷ୍ଟ୍ରାଟେଜି ଆପଣେଇବେନି କି?
ଆମେ ତ ଅଛୁ ଘରେ ଘରେ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଇଁ କାମ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର, ପରିବାର ସଦସ୍ୟଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ।
ଯେଉଁ କାର୍ଯ୍ୟକର୍ତ୍ତା ଲହୁ ଲୁହ ଦେଇ ଭାରତୀୟ ଜନତା ପାର୍ଟିକୁ ଗଢ଼ିଥିଲେ, ସେମାନେ ଆଜି ଏଇ ସ୍ୱାର୍ଥପର ଭଡ଼ାଟିଆ ଯେଉଁମାନେ ପଶି ଆସିଲେ, ସେଇମାନଙ୍କର ହତାଦରର ପାତ୍ର ହେଲେ। ତେଣୁ ଆମେମାନେ ନିଜର ସାମାଜିକ କ୍ଷେତ୍ର ସେବାକୁ ସମସ୍ତ ପ୍ରକାରକୁ ଆମେ ଜାହିର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କଲୁ। ଓଡ଼ିଶାର ସୁସଂଗଠକ, ଓଡ଼ିଶାର ମାନ୍ୟବର ପ୍ରଣବ ଭାଇଙ୍କ ନେତୃତ୍ୱକୁ ଆମେ ଭରସା କଲୁ। ଆମ ପାଖରେ ସବୁଠାରୁ ବଡ଼ କଥା, ଭଦ୍ରକର ଅବହେଳିତ ଭଦ୍ରକର ସ୍ରଷ୍ଟା, ନୂଆ ଭଦ୍ରକର ସ୍ରଷ୍ଟା ଭାବେ ସ୍ମାର୍ଟ ସିଟିର ସ୍ମାର୍ଟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଆମେ ବିଜୁ ଜନତା ଦଳରେ ଯୋଗ ଦେଲୁ। ମୁଁ ମାତ୍ର ପଦେ କଥା କହିବି। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହତୋତ୍ସାହ ଅବସ୍ଥାରେ ଅଛି। ଓଡ଼ିଶାର କୋଣେ କୋଣେ ସବୁ ଜାଗାରେ ଏକମୁହାଁ ହେଇ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ତାର କାରଣ, ଓଡ଼ିଶା ଭାରତୀୟ ଜନତା ପାର୍ଟି 21ଟି ଜିଲ୍ଲାରେ ଜିଲ୍ଲା ସଭାପତି ନୂଆ ଆଉ ଦୁର୍ବଳ ସଭାପତି କରିଦିଆଗଲା। ବଡ଼ ବଡ଼ କଥା ବିଧାନସଭାରେ କହୁଛନ୍ତି, ବଡ଼ ବଡ଼ କଥା। ଭଦ୍ରକର ଜଣେ ନେତା ବହୁତ ବଡ଼ ବଡ଼ କଥା କୁହନ୍ତି ବିଧାନସଭାରେ, ଆପଣମାନେ ତାଙ୍କୁ ଜାଣିଥିବେ। କଂଗ୍ରେସ ସହିତ ମେଣ୍ଟ କରିଛନ୍ତି। ଭଦ୍ରକର ପ୍ରତ୍ୟେକ ପଞ୍ଚାୟତରେ ଆପଣମାନଙ୍କୁ ଆମେ ସହଯୋଗ କରିବୁ, ଆପଣମାନେ ଯଦି ଇନକ୍ୱାରି କରିବେ, କଂଗ୍ରେସ ସହିତ ମେଣ୍ଟ କରିଛନ୍ତି। ଇଏ ବଡ଼ ଦୁଃଖ ପରିତାପର ବିଷୟ।
ମୁଁ ଆପଣଙ୍କୁ ବେଶୀ କଥା କହି ସମୟ ନେବିନି। ପଶ୍ଚିମବଙ୍ଗରେ 200 ବଡ଼ ବଡ଼ ନେତାଙ୍କୁ ବାଦ ଦେଇ ଆଜି ପଶ୍ଚିମବଙ୍ଗରେ ଜିତିବା ସରକାରକୁ ସେମାନେ ହରେଇ ଦେଲେ। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦିନକୁ ଦିନ ନିମ୍ନଗାମୀ ଅବସ୍ଥାରେ ଗତି କରୁଛି। ତେଣୁ ମୁଁ ଆପଣଙ୍କୁ ବିଶେଷ କଥା କହିବା ମୋର, ଆପଣମାନେ ସମସ୍ତ କଥା ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶୂନ ହେବାକୁ ବସିଲାଣି, ଶୂନ ବି ହେଇଯିବ। ଆଗାମୀ ପଞ୍ଚାୟତ ନିର୍ବାଚନରେ, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 17ରେ 300 ପାଖାପାଖି ସିଟ୍ ଥିଲା। ମୁଁ ଆଜି ଆପଣମାନଙ୍କ ଆଗରେ, ମୁଁ ଜ୍ୟୋତିଷ ନୁହେଁ, ମୁଁ ଆପଣମାନଙ୍କ ଆଗରେ କଥା ରଖିବି। ଆପଣମାନେ କହିବେ ଭଦ୍ରକରୁ ଜଣେ ଭାଇ ଆମକୁ କହିଥିଲେ 3 ଅଙ୍କ ଫିଲଅପ୍ ହବ ନାହିଁ, 3 ଅଙ୍କ ହବ ନାହିଁ। ତେଣୁ ଏ ହେଉଛି ସାଙ୍ଗଠନିକ ସ୍ଥିତି। ସମସ୍ତ ଲହୁ ଲୁହ ଦେଇ, ବହୁମୂଲ୍ୟ ସମୟ ଦେଇ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଗଢ଼ିଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ କୋଷ୍ଟାଲରେ, ସବୁ ଡିଷ୍ଟ୍ରିକ୍ଟରେ କୋଷ୍ଟାଲରେ ବିଜୁ ଜନତା ଦଳରେ ଯୋଗ ଦେଇ ସାରିଲେଣି। ତେଣୁ ମୁଁ ଆପଣଙ୍କୁ ନିବେଦନ କରିବି, ସାମ୍ବାଦିକ ବନ୍ଧୁ, ମୋର ଭାଇମାନଙ୍କୁ ନିବେଦନ କରିବି, ବିନମ୍ର ବିନମ୍ର ପ୍ରଣାମ ଜଣାଇ ମୁଁ ଏ ବାର୍ତ୍ତା ଆପଣମାନଙ୍କ ଦୁଇ ପଦ ବାର୍ତ୍ତା ଆପଣମାନଙ୍କ ରଖି ଆପଣମାନେ ଆମକୁ ସହଯୋଗ କରିଥିବାରୁ ମୁଁ ଆପଣମାନଙ୍କ ଆଗରେ କୃତଜ୍ଞତା ଜ୍ଞାପନ କରୁଛି।